ଦେଇଥିଲେ ପୁଳା ପୁଳା ପ୍ରତିଶ୍ରୁତି, ଦେଖାଇଥିଲେ ସୁନେଲି ସ୍ୱପ୍ନ। ଏବେ ସବୁ ପାଣିର ଗାର, ଦୁର୍ଦ୍ଦଶାରେ_କଟୁଛି_ଦିନ। ପ୍ରକଳ୍ପ ପାଇଁ ଭିଟାମାଟି ଛାଡ଼ିଲେ ଓ ବିସ୍ଥାପନ ପରେ ମୁହଁ ମୋଡ଼ିଦେଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା କଣ୍ଡରାସ୍ଥିତ ବୃହତ୍ କାନପୁର ଜଳ ପ୍ରକଳ୍ପ ନିମନ୍ତେ 17 ଖଣ୍ଡ ଗାଁର ତ୍ୟାଗ ଓ ବଳିଦାନ ରହିଛି। ସେଥିମଧ୍ୟରୁ ଧବଲାବେଡ଼ା ଝରଣ ସାହିର ଭୂମିକା ବି କମ୍ ନୁହେଁ। ଦିନେ ପ୍ରକଳ୍ପକୁ ବିରୋଧ କରୁଥିବା ବିସ୍ଥାପିତମାନେ ସ୍ୱଇଚ୍ଛାରେ ଭିଟାମାଟି ଛାଡ଼ିଥିଲେ। ପ୍ରଶାସନ ପକ୍ଷରୁ କରାଯାଇଥିବା ବିଭିନ୍ନ କଲୋନୀରେ ଆସି ରହିଲେ। ହେଲେ ବିସ୍ଥାପିତ ହେବାର 3 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ଯମ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ଝରଣ ସାହିବାସୀ।
ସ୍ଥାପିତ ହେଇକି ଧୁଲାବେଡ଼ାରେ ଆସିଛୁ। ପ୍ରଥମ ତ ଏଇ ଜାଗାରେ ଆମକୁ ଯେତେବେଳେ ଦେଲେ ଆମେ ରହିଲୁ ବି। ରହିଲା ପରେ ଯେତେବେଳେ ଏବେ ଯେଉଁ ବର୍ଷାର ପ୍ରବଳ ବର୍ଷାରେ ଆମେ ଘରମାନଙ୍କରେ ଆଉ ରହି ହେଉନାହିଁ। ଘର ପୁରା ଭିଜିକି ରହିଯାଉଛି। ରୋଷେଇ କରିବା ପାଇଁ ବି ଅସୁବିଧା, ଆଉ ଶୋଇବା ପାଇଁ ବି, ବସିବା ପାଇଁ ବି, ଏମିତି ମାନେ ବହୁତ ପ୍ରୋବ୍ଲେମରେ ଫେସ୍ କରୁଛୁ।
ଲାଇନ୍ ପାଇଁ ଯେଉଁ କହୁଛନ୍ତି, ସେଇଟା ହେବ ହେବ ବୋଲି ଲାଇନ୍ ବି ହେଲା ନାହିଁ। ତାପରେ ରାସ୍ତା ହେବ ହେବ କହିକି ରାସ୍ତା ବି ହେଲା ନାହିଁ। ଆଉ ପଟା ପାଇଁ ଯେଉଁ ପଟା କରିଦେବେ କରିଦେବେ କହିକି କରିଦେଉନାହାନ୍ତି। ଛୁଆମାନେ ଆମର ପାଠ ପଢ଼ିବାକୁ ବହୁତ ହଇରାଣ ହେଉଛନ୍ତି। 3.5 ବର୍ଷ ହେବ, ସେ 3.5 ବର୍ଷ ପରେ ଯେଉଁ ହେଇନାହିଁ, ସେଇଟା ଆମକୁ ଟିକେ ଚିନ୍ତା ଲାଗୁଛି। କାହିଁକିନା ଆମର ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମ ଛୁଆମାନେ ପାଠ ପଢ଼ିପାରିବେ। ଆଉ ତାପରେ ହେଲା ଲାଇନ୍ ନହେଲେ ଛୁଆମାନେ ପାଠ ବି କେମିତି ସବୁ ଜିନିଷରୁ କରନ୍ତୁ ଯେମିତି, ଆମର ସେଇଟା ଇଚ୍ଛା ଅଛି କି ଆମେ ପାଇପାରିବୁ ଜିନିଷଟା।
ବହୁତ କଷ୍ଟରେ ଯିବା ଆସିବା କରୁଛୁ ଆଜ୍ଞା। ବୋହି କରି ନେଉଛୁ ଏବଂ କିଛି ଦୂରିଆ ବୋହୁଛୁ, ତାପରେ ବୋହି କରି ନେଇ ମେଡ଼ିକାଲ ପହଞ୍ଚଉଛୁ ଆଜ୍ଞା। ଆଉ ଏମିତି ବୋହି କରି ସାଇକେଲରେ ଏବଂ ମୋଟର ସାଇକେଲ କାହାରି ପରାମର୍ଶ କଲେ ଯାଇ ଆମେ ମେଡ଼ିକାଲ ପହଞ୍ଚି ପାରୁଛୁ। ରାସ୍ତାର କୌଣସି ଠିକଣା ନାହିଁ। ତାପରେ ଆମେ ଏଇ ଯେଉଁ କାଦୁଅ କେଚଡ଼ା ଜାଗାରେ ଆମେ ବହୁତ କଷ୍ଟରେ ନେଇ ଆମେ ଯାଉଛୁ।
ବିସ୍ଥାପନକୁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ସାରିଛି, କିନ୍ତୁ ଏବେ ବି ସମସ୍ୟା ସମାଧାନ କରିବା ଦିଗରେ ବିଫଳ ହୋଇଛି ପ୍ରଶାସନ। ନା ଅଛି ରାସ୍ତା, ନା ବିଦ୍ୟୁତ, ନା ପାନୀୟ ଜଳ, ନା ହିଁ ଅନ୍ୟ କୌଣସି ସୁବିଧା। ବର୍ଷା ହେଲେ ପାହାଡ଼ର ପାଣି ଆସି ଘର ଭିତରେ ପଶିଯାଏ। ପଟ୍ଟା ଦିଆଯାଉନଥିବାରୁ ବାସସ୍ଥାନ ପ୍ରମାଣପତ୍ର ପାଉନଥିବା ଅଭିଯୋଗ ହୋଇଛି। ସେପଟେ ରୋଜଗାର କହିଲେ କିଛି ନାହିଁ। ଗାଁ ଲୋକେ ବାଧ୍ୟ ହୋଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଅନ୍ୟପଟେ ଧବଲାବେଡ଼ା ଝରଣସାହିର ରାସ୍ତାଘାଟ ସର୍ଭେ କାମ ଏବଂ ଘରପଟ୍ଟା ଯୋଗାଇ ଦିଆଯିବ ବୋଲି କହିଛନ୍ତି କାନପୁର ପ୍ରକଳ୍ପର ପିଡିଆର୍ଆର୍ ଅଧିକାରୀ।
ସେମାନେ ଆସୁଛନ୍ତି, କହୁଛନ୍ତି ହଁ ଆଜି କରିଦେବୁ, କାଲି କରିଦେବୁ, କିଛି ନାହିଁ। ତାପରେ ଆମର ରହିଲା ଯେଉଁ କି ପ୍ରୋବ୍ଲେମ୍ ହେଉଛି ହେଲା କି ଆମର ଭଲ ମନ୍ଦ ଆମେ ନିଜେ କରିବୁ, କିନ୍ତୁ ଦେଖ ରାସ୍ତା କରିବୁ କହିଲେ ସେମାନେ କାହିଁ କଲେ ନାହିଁ, ଏବେ ତ କରିନାହିଁ। ଆମେ ଯେଉଁ ପାଣି ବର୍ଷା ହେଉଛି, ଯେଉଁ ଆମେ କେମିତି ରହୁଛୁ ସେଟା ତ ବୁଝିପାରିବାର ବହୁତ ଦୂରର କଥା ହେଲା। ତ ପ୍ରୋବ୍ଲେମ୍ ହେଉଛି ଆମର ଯେ ଯେଉଁଠୁ ଆମର 3ଟା ମାଇନ୍ସ ଚାଲିଲା, 3ଟା ମାଇନ୍ସ ଅଛି ଆମର, ଖଣି ଅଛି, ତ ଆମେ ସେଠିକା ଲୋକ, କିନ୍ତୁ ଆମକୁ ଆଜି ତ କେହି ଗୋଟେ କାମ ଟିକେ ଦେଲେ ନାହିଁ। ସେଥିପାଇଁ ଆମେ ଯାଇକରି ବାହାରେ ଯାଇକରି କାମ କରୁ।
ତ ଏଥିରେ ଆମେ ଅସୁବିଧା କହିଲେ ଆମର ପ୍ରଥମ ତ ରାସ୍ତା ନାହିଁ, ପାଣିର ସମସ୍ୟା, ତାପରେ ଆମକୁ ଯେଉଁ ଜାଗା ଦେଇଛି ସେଠିକାର ପଟ୍ଟାର ବି ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି, ଆଉ ଲାଇନ୍ ତ ବିଲକୁଲ ନାହିଁ। ଆମେ ଲାଇନ୍ କହିଲେ ବହୁତ ଅସୁବିଧା। ସନ୍ଧ୍ୟା ହେଲେ ଆମେ ଡିବିରି ଆଲୁଅରେ ଦିନ ବିତଉଛୁ। ଆଉ ଏଣୁକରି ଆମେ ସରକାରକୁ ଅନୁରୋଧ କରୁଛି ଯେ ଆମର ଯାହା ଯାହା ବି ଅସୁବିଧା ସମସ୍ୟା ଅଛି, ଏଥିରେ ଟିକେ ସୁବିଧା ସୁଯୋଗରୁ ଦେଲେ ଆଉ ଟିକେ ଭଲ ହୁଅନ୍ତା ବୋଲି ଆମେ ଆଶା ରଖୁ।
ଆକ୍ଚୁଆଲି ତାଙ୍କର ଯେଉଁ ରାସ୍ତା ସମସ୍ୟା ଥିଲା, ସିଏ ଏଷ୍ଟିମେଟ୍ ହେଇଯାଇଛି, ପ୍ଲାନିଂ ବି ଆପ୍ରୁଭ୍ ହେଇଥିଲା। ଆମେ କଲେକ୍ଟର ସାର୍ଙ୍କ ପାଖରୁ କରେଇ ନେଇଥିଲୁ ଗତ ବର୍ଷ। ସେସବୁ ଟେଣ୍ଡର ହେଇଯାଇଛି, ଖୁବ୍ ଜଲ୍ଦି କାମ ଆରମ୍ଭ ହେବ। ଆଉ ଏଜ୍ ରିଗାର୍ଡ଼ ଯେଉଁଗୁଡ଼ାକ ପଟ୍ଟା ଥିବାର ସମସ୍ୟା ଥିଲା, ପଟ୍ଟା ତହସିଲଦାର ବଡ଼ବିଲ 36ଟା ରେଡ଼ି କରିଦେଇଛନ୍ତି। ଖୁବ୍ ଜଲ୍ଦି ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ ଏବଂ ତା ଉପରେ ପଟ୍ଟା ପାଇସାରିଲା ମାନେ ଆମେ ତା ଉପରେ ୱାର୍କ ଅର୍ଡ଼ର ତାଙ୍କର ଯେଉଁ ସାଙ୍କସନ୍ ହେଇକି ଆସିଛି ବିଜୁ ପକ୍କା ଘର ବା ଅନ୍ୟ ଘର ରୁରାଲ ହାଉସିଂରୁ, ସେଟା ଆରମ୍ଭ ହେଇଯିବ।
ବିକାଶ ନାଁରେ ସର୍ବହରା ହେଲେ ଧବଲାବେଡ଼ା ଝରଣ ସାହିବାସୀ। ବିକାଶ ପାଇଁ ସବୁକିଛି ଦେଇ ସର୍ବହରା। ଯଦି ଏହିଭଳି ଅବସ୍ଥା ଭୋଗିବେ, ଆଗାମୀ ଦିନରେ ବିକାଶ କାର୍ଯ୍ୟରେ ସାମିଲ ହେବେ ତ? ଯୋଡ଼ା ବ୍ଲକ ଧବଲାବେଡ଼ା ଝରଣ ସାହିରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, OTV।